ରଘୁବୀର ଗୋ। ମନ୍ତ୍ର ପାଠ କରି ତାଙ୍କୁ ଦେବୀ ମୁଁ ବଞ୍ଚାଇ। ଏଲ ତାଉ ହାଡ଼େ ଲୁଚି ମାଏଲ ତାଉ ହାଡ଼େ ଲୁଚି ଯାଅ ବୈଦେହୀ ଗୋ। ଧନ୍ୟ ଧନ୍ୟ ଲବକୁଶ, ପୂର୍ଣ୍ଣ କଲ ଅଭିଳାଷ ମୋର। ଧନ୍ୟ ଲବ କୁଶ। ଲବକୁଶ, ଆଜି ହେଲି ପବିତ୍ର, ଧନ୍ୟ ଲବ କୁଶ। ଲବକୁଶ, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ବିରାଜେ ବନ ଜଗତ, ଧନ୍ୟ ଲବ କୁଶ। ଲବକୁଶ, ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢ଼ିଥିଲି ଚୋରଙ୍କ ମେଳେ। ଧନୁ ଧରି ଖଣ୍ଟ ବୃତ୍ତି କରୁଥିଲି, ଧନୁ ଧରି ଖଣ୍ଟ ବୃତ୍ତି କରୁଥିଲି, ରାମ ନାମେ ହେଲି ଋଷି ବାଲ୍ମୀକ, ଧନ୍ୟ ଲବ କୁଶ। ଲବକୁଶ, ରାଜକୁଳେ ତୁମ ଜନ୍ମ, ଋଷି ଘରେ କାଟୁଛ ଦିନ। ଲବକୁଶ, ଖାଇବନ ଫଳ ପିଝର ଜଳ, ଖାଇବନ ଫଳ ପିଝର ଜଳ, ବିତାଇ ଦେଉଛ ସମୟ ଯାକ, ଧନ୍ୟ ଲବ କୁଶ। ଲବକୁଶ, ଏହିପରି ଦିନ ଆସିବ, ରାଜ ସିଂହାସନେ ବସିବ।
ଲବ କୁଶ, ମନ୍ତ୍ର ପାଠ କରି ଦେବି ମୁଁ ବଞ୍ଚାଇ।
ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଏକ ଲୟ ସୁମରିଲେ ମୃତ ସଞ୍ଜୀବନୀ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରି।
ଜୟ ଶ୍ରୀରାମ।
ନେଇଣ ସିଞ୍ଚିଲେ ଚାରି ଭାଇଙ୍କ ଉପରେ। ସଚେତ ହୋଇଲେ ସୈନ୍ୟ ସହ ରଘୁବୀର। ସୀତା ଦେବୀ ଦେଖି ହେଲେ ହରଷ ଅନ୍ତର। ସୀତା ଦେବୀ ଦେଖି ହେଲେ ହରଷ ଅନ୍ତର।
ଶ୍ରୀରାମ ବୋଇଲେ ଯତି, ଶୁଣ ମୋ ବଚନ, ତୁମ୍ଭରି ନିମନ୍ତେ ଆମ୍ଭେ ପାଇଲୁ ଜୀବନ। ସେ ଦୁଇ ବାଳକେ କୁହ କାହାର କୁମର, ତାଙ୍କଠାରେ ଆଜ ମୁହିଁ ହାରିଲି ସମର।
ବାଲ୍ମୀକି ବୋଇଲେ ରାମ, ବାଲ୍ମୀକି ବୋଇଲେ ରାମ, ଶୁଣ ମୋ ବଚନ, ସବୁ ବୁଝାଇ କହିବି, ଆସୁଅଛି ଦିନ। ଏବେ ଅଯୋଧ୍ୟାକୁ ଫେରି ହେ, ଏବେ ଅଯୋଧ୍ୟାକୁ